1948 ମସିହାରେ ଦୁର୍ଗା ପୂଜା ଆରମ୍ଭ ହୋଇଥିଲା। ଆମେ ଯେତିକି ଆମର ଜାଣିଛୁ, ଚନ୍ଦ୍ରମଣି ସାହୁ, ନିରଞ୍ଜନ ଦାସ, ବାସୁଦେବ ମହାପାତ୍ର ଏ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ବୋଲି ଆମେ ଜାଣିଛୁ। ଛୋଟିଆ ଏଠି ହେଉନଥିଲା। ତାପରେ ଆସ୍ତେ ଆସ୍ତେ ସେ ବଢ଼ିକିରି ଚାଲିଲା। ଆମର ତାପରକୁ ଆସିଲେ ନିରଞ୍ଜନ ଜେନା, ନିରଞ୍ଜନ ଦାସ ମଧ୍ୟ, ଅଲେଖ ଚନ୍ଦ୍ର ମହାପାତ୍ର, ପ୍ରଫୁଲ୍ଲ ମହାପାତ୍ର, ଏମିତି ସବୁ ଅନେକ। ସେତେବେଳେ ସେମାନେ ଆସିଲେ, ଆମେ ତା ସହଯୋଗରେ ରହିଲୁ। ତ ସେ ମଧ୍ୟ ଦୀର୍ଘ ଦିନ ଚଲେଇ ରଖିଲେ ଏବଂ ତାପରେ ଆମେ ଆସିଲୁ, ଅନୁଭବ କଲୁ ଯେ ଆଉ ଟିକେ କେମିତି ତାର ଉନ୍ନତି ହେବ। ସେଥିପାଇଁ ଆମେ ସମସ୍ତେ ଏଇ ଯେଉଁ ଆମ ଟିମ୍ ପ୍ରଥମେ କୈଳାସ, ରମେଶ, ଆମର ପୂର୍ଣ୍ଣଚନ୍ଦ୍ର, ନିକୁଞ୍ଜ ବାବୁ, ଏସବୁ ଯେଉଁମାନେ ଅଛନ୍ତି, ଏସବୁ ଆମେ ଲାଗିଲୁ। ଆହୁରି ମଧ୍ୟ ଅଛନ୍ତି, ମାନେ ପରମ୍ପରା ଅଛନ୍ତି। ତେଣୁ ଏ ଅନୁଷ୍ଠାନ ଆଜି ଏଇ ଅବସ୍ଥାରେ ପହଞ୍ଚି। ଆମେ ଆମ ପରପିଢ଼ିମାନଙ୍କୁ ଆହ୍ୱାନ କରୁଛୁ ଯେ ମାତୃକୃପା ହିଁ କେବଳମ୍। ତେଣୁ ମାଆଙ୍କୁ ଆମେ ଏଇଟା ତ ଅନୁଷ୍ଠାନ ସ୍ଥଳୀ, ଅନେକ ଅନୁଷ୍ଠାନ ଚାଲିଛି, ତେଣୁ ଠିକ୍ ସବୁ ମଧ୍ୟ ଭଲ ଭାବରେ ଚାଲିଛି। ତଥାପି ଆମେ ଏଇ ଦେବୀ ଦୁର୍ଗାଙ୍କର ମାନେ ଆଶୀର୍ବାଦ ନିହାତି ଜରୁରୀ। ତେଣୁ ଏ ଅନ୍ୟ ସମସ୍ତ ଥିଲେ ମଧ୍ୟ ଆର ସହଯୋଗ କରିବା ପାଇଁ ମୁଁ ଏଠି ସେମାନଙ୍କୁ ଆହ୍ୱାନ କରୁଛି ଯେ ସେମାନେ ସହଯୋଗ କରନ୍ତୁ। ପଇସାର ଆବଶ୍ୟକତା ମାନେ ବିଶେଷ ନାହିଁ, କିନ୍ତୁ କ'ଣ ନା ଆମର ଶାରୀରିକ ଶ୍ରମ ମଧ୍ୟ ଦରକାର। ସମସ୍ତେ ଆମର ଆଗରୁ 2 ଟଙ୍କାର ମେମ୍ବର ଯିଏ ଥିଲେ, 50 ଟଙ୍କା ଦେଉଥିଲା, ସେ ମେମ୍ବର ଅଛନ୍ତି। ମାନେ 1982 ମସିହାରେ ଗୋଟେ ବିବରଣୀ ଲେଖାଯାଇଥିଲା ଏବଂ ସେଥିରେ ମୁଁ ସେ ବିବରଣୀ ମଧ୍ୟ ଲେଖିଥିଲି ଯେ ଆମର ସାଂସ୍କୃତିକ ଅନୁଷ୍ଠାନ ଯଦି କରାଯାଏ, ତାହେଲେ ମାନେ ଦଶହରା ଦିନ ହିଁ କରାଯିବା ଉଚିତ ବୋଲି। ତେଣୁ ସେଠି ଆମେ ସମସ୍ତେ ଯେ ପଇସା ଦେଉ ବା ନ ଦେଉ, ସମସ୍ତେ ସଭ୍ୟ। କେହି ଭାବିବନି ଯେ ମୁଁ ତ ଦେଇପାରିବି ନାହିଁ, ମୁଁ ଆଉ ସେ ଅନୁଷ୍ଠାନ ଯିବି ନାହିଁ। ସେମିତି କିଛି ନାହିଁ। ଆମେ କାହାକୁ କେବେ ବିରୋଧ କରିନାହୁଁ ବା ସମସ୍ତଙ୍କୁ ଆହ୍ୱାନ କରୁଛୁ, ସମସ୍ତେ ଆସନ୍ତୁ, ମିଶନ୍ତୁ, ଅନୁଷ୍ଠାନ ବଢ଼ୁ। ଏ ବର୍ଷ ବହୁତ ଖୁସି ଲାଗିଲା ଯେ ସେଇ ଜିନିଷଟା ହେଇଛି ଏବଂ ଆଗାମୀ ବର୍ଷକୁ ମଧ୍ୟ ସେୟା ଜାରି ରହିବ ବୋଲି ଆମର ଆଶା ଏବଂ ବିଶ୍ୱାସ।
ତ ଯେବେଠାରୁ ଆପଣ ମାଆଙ୍କ ସହିତ ଜଡ଼ିତ ହେଲେଣି, ସେଠାରୁ କେବେ ଆପଣ ଜାଣିବାକୁ ପାଇଛନ୍ତି ଯେ ତାଙ୍କର ଆଶୀର୍ବାଦ ଆପଣ ଜୀବନରେ ପ୍ରତିଫଳିତ ହୋଇଛି?
ଆଶୀର୍ବାଦ ନିଶ୍ଚିତ ଭାବରେ ଅଛି, ନିଶ୍ଚିତ ଭାବରେ ଅଛି। ଆମେ ଯେତେବେଳେ ମାନେ ଆରମ୍ଭ କରୁ, ମାଆଙ୍କ କତିରୁ ଡାକୁ, ତାପରେ ସବୁ ଜିନିଷ ସୁରୁଖୁରୁ ହେଇଯାଏ। ସେଇଠୁ ଆମେ ଉପଲବ୍ଧି କରୁ, ନିଶ୍ଚିତ ଭାବରେ ମାଆଙ୍କର ଆଶୀର୍ବାଦ ଆମ ଉପରେ ଅଛି, ଏଥିରେ ସନ୍ଦେହର ଅବକାଶ ନାହିଁ। କାହିଁକି ନା ସବୁ କାମ ଗୁଡ଼ିକ ଆମେ ରାସ୍ତାରେ ଯେତେବେଳେ ଆମେ କ'ଣ କରିବା, ଟିକେ ଆଗକୁ ତ ଯିବାକୁ ପଡ଼ିବ ନା। ତେଣୁ ଆମେ ଯେତେବେଳେ ଆଗକୁ ଯାଉ, ଆମର ଅଭାବ, ଅର୍ଥର ଅଭାବ ହୁଏ ନାହିଁ। ଅର୍ଥ ଆସେ, କିନ୍ତୁ ଆମେ ଟିକେ ଆଗକୁ ଭିଡ଼େଇ ଦେଉ, ତାପରେ କାର୍ଯ୍ୟକ୍ରମ ଚାଲେ। ତେଣୁ ଏହା ମଧ୍ୟ ଏ ବର୍ଷ ସେଇଟା ଉନ୍ନତ ହେଇଛି 75ତମ, ଆଉ ଟିକେ ଉନ୍ନତ ହେଇପାରିଥାନ୍ତା, କିନ୍ତୁ ଟିକେ ବହୁତ ପ୍ରତିକୂଳ ପାଗ ରହିପାରେ ଥାଇପାରେ। ତେଣୁ ଆଗାମୀ ବର୍ଷକୁ ଆମେ ତାକୁ ନିଶ୍ଚିତ ଭାବରେ ଆହୁରି ଉନ୍ନତି ହେବ ବୋଲି ଆମର ଆଶା ଓ ବିଶ୍ୱାସ। ଆଉ ପରିଶେଷରେ ମୁଁ ଏତିକି କହିବି ଯେ ସମସ୍ତେ ଆବାଳ ବୃଦ୍ଧ ସମସ୍ତେ ଏ ଅନୁଷ୍ଠାନକୁ ଆସନ୍ତୁ ଏବଂ ମାଆଙ୍କ କୃପା ଲାଭ କରନ୍ତୁ। ନିଶ୍ଚିତ ଭାବରେ ତାଙ୍କ ଜୀବନ ସେ ଉନ୍ନତି କରିବେ।